ଏଠି ଆମ ପାରାଦ୍ୱୀପରେ ଆଜ୍ଞା ଦୀର୍ଘ 8-10 ବର୍ଷ ହେଲାଣି ଇଲିଶ ଟୋଟାଲ ଲୋପ ପାଇଯାଇଛି। ଇଲିଶ ଯାହା ଗୋଟେ ଅଧେ ଏବେ ଗୋଟେ ପିସ୍ ଦୁଇ ପିସ୍ ହେଉଛି, 2000, 2200, 2500 ଟଙ୍କା ମଧ୍ୟ ରେଟ୍ ରହୁଛି। ସାଧାରଣ ଲୋକମାନେ ଇଲିଶ ପାଖକୁ ଯାଇପାରୁନାହାନ୍ତି, ସ୍ୱପ୍ନ ହେଇଗଲା। ଆଉ ବାହାରେ ସବୁ ଦୀଘା, ବାଲେଶ୍ୱର, କସିଆ ଏପଟ ଲାଇନ୍ରେ ମାଛ ପ୍ରଚୁର ମାତ୍ରାରେ ରହୁଛି। ସେଠି 1400, 1500 ଏଇଭଳିଆ ରେଟ୍ ରହୁଛି। ଆମର ପାରାଦ୍ୱୀପରେ ଯେଉଁ କଳକାରଖାନା, ତାର ଯେଉଁ ଦୂଷିତ ପାଣି ସବୁ ଏସିଡ଼୍ ପାଣି ଛାଡ଼ୁଛନ୍ତି ମହାନଦୀ ମୁହାଣରେ, ମୁହାଣଠୁ ମିନିମମ୍ ଆପଣଙ୍କର 20 କିଲୋମିଟର ଭିତରେ ପୋକ ମାଛି ପର୍ଯ୍ୟନ୍ତ କିଛି ରହୁନି। ଆମେ ଆଜ୍ଞା 8-10 ବର୍ଷ ହେଲାଣି ଆମେ ଲସ୍ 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 କରିକିରି ବୋଟ୍ରେ ମାଛ ନାହିଁ, ବିଭିନ୍ନ ପ୍ରକାର ଲସ୍ ସହିକି ଆସୁଛୁ। ତ ସାଧାରଣ ପ୍ରଶାସନକୁ ମଧ୍ୟ ଆମେ ଅବଗତ ତାଙ୍କୁ ବହୁତ କରେଇଛୁ ଯେ ଆଜ୍ଞା, ଆପଣ ଯେଉଁ ଆମର ଯେଉଁ ଏସିଡ଼୍ ପାଣିଟା ଆପଣ ଟିକେ ଅଲଗା ବାଟ କେଉଁ ବାଟରେ ଆପଣ ଟିକେ ଇଏ କରନ୍ତୁ। ସେମାନେ ଆମର ମୁହାଣ ମୁହଁରେ ହିଁ ଛାଡ଼ୁଛନ୍ତି। ମୁହାଣ ମୁହଁରୁ ମିନିମମ୍ 8-10 କିଲୋମିଟର ପର୍ଯ୍ୟନ୍ତ ଗେଣ୍ଡା ଗୋଡ଼ି ପର୍ଯ୍ୟନ୍ତ କିଛି ହେଉନି। ଆଉ ମାଛ ଆମ ପାରାଦ୍ୱୀପ ସେଣ୍ଟରରେ କ'ଣ ହେବ? ସାଧାରଣ ଲୋକ ଖାଇବା ପାଇଁ ଆସୁଛନ୍ତି, ବହୁତ ଆଶା କରିକି, ରେଟ୍ ଶୁଣିକିରି ସେମାନେ ପଳାଉଛନ୍ତି ଫେରିକିରି। ଏଇଆ ହେଲା ଆମ ପାରାଦ୍ୱୀପର ଅବସ୍ଥା। ଆମର ଏଇଠୁ 8-10 ବର୍ଷ ତଳେ ଯେଉଁ ପରିମାଣର ଇଲିଶ, ଟନ୍ ଟନ୍ ଇଲିଶ ଏଠି ହେଉଥିଲା, ଏଠି ଦ୍ୱିତୀୟ ବାଲିଯାତ୍ରା କଲେ ବାଲି ପ୍ଲଟ୍ରେ ଲୋକମାନଙ୍କର ଏତେ ଭିଡ଼ ହେଉଥିଲା। କିନ୍ତୁ ସେତେବେଳେ ଆମେ ଚେନ୍ନାଇ ପଠାଉଥିଲୁ, ବାଲେଶ୍ୱର ପଠାଉଥିଲୁ, ଦୀଘା ପଠାଉଥିଲୁ, କାଲକାଟା ପଠାଉଥିଲୁ, ବିଭିନ୍ନ ଜାଗାରେ। ଆମର ପାରାଦ୍ୱୀପ ଇଲିଶର ଡିମାଣ୍ଡ ସ୍ୱତନ୍ତ୍ର ଅଲଗା, ଆର ସ୍ୱତନ୍ତ୍ର ଟେଷ୍ଟ ହିଁ ଅଲଗା। କିନ୍ତୁ ଏବେ ସବୁ ତ ଲୋପ ପାଇଗଲାଣି। ସାଧାରଣ ଲୋକ ଖଣ୍ଡେ ଏପଟେ ଖାଇବା ପାରୁନି, ବାହାରେ ଆମେ ସପ୍ଲାଇ କ'ଣ କରିବୁ ଆଜ୍ଞା? ମାନେ ଦୁର୍ମୂଲ୍ୟ ପାଲଟି ଯାଇଛି। ସାଧାରଣ ଲୋକ କିଏ ଗୋଟେ ଥାନା ଫାଣ୍ଡି କେଉଁଠି ଗୋଟେ ଅଫିସିଆଲି ଦେବା ପାଇଁ ଗିଫ୍ଟ ଆକାରରେ, ତା ଛଡ଼ା ସାଧାରଣ ଲୋକ ଘରେ ପିଲା ଛୁଆଙ୍କ ପାଇଁ ନେଇପାରୁନାହାନ୍ତି। ଏଇଟା ଇଲିଶଟା ବିଶେଷ କରି ଶ୍ରାବଣ ମାସରେ হয়। ଆମର ଯେଉଁ ମିଠା ପାଣି, ବଢ଼ି ପାଣିଟା ଆମ ମୁହାଣ ଦେଇକିରି ପଶେ, ସେ ମିଠା ପାଣିକୁ ଏମାନେ ପ୍ରଜନନ ଅଣ୍ଡା ଦେବା ପାଇଁ ମିଠା ପାଣିକି ଆସନ୍ତି। ସେଇ ଟାଇମ୍ରେ ଏ ମାଛଟା ମାଡ଼ ହୁଏ। କିନ୍ତୁ ଏଇ ଯେଉଁ ଏସିଡ଼୍ ପାଣି ହେତୁ ସେମାନେ ଆଉ ମୁହାଣ ମୁହଁକୁ ଆସିପାରୁନାହାନ୍ତି। ସେ ମିନିମମ୍ 10-20 କିଲୋମିଟର ଭିତରେ ରହୁଛନ୍ତି। ସେ ଜାଗାରେ, ସେ ଗ୍ରାଉଣ୍ଡରେ ଆମ ବୋଟ୍ ଫିସିଂ କରିପାରୁନାହାନ୍ତି, ଯାହାଫଳରେ ମାଛ ଲୋପ ପାଇଯାଇଛି। ଆସ୍ତେ ଆସ୍ତେ ମାଛ ହେଉନି ଆମ ପାରାଦ୍ୱୀପ ସେଣ୍ଟରରେ ଆଜ୍ଞା। ସେ ତ ଯାଇଛି ଆପଣଙ୍କର, ଆମର ତ ପେଟ ପାଟଣା କଥା। ଆମେ ତ ଏଇ ମାଛ ବେପାର ଉପରେ ଚଳୁଛୁ। ମୋର 3 ଖଣ୍ଡ ବୋଟ୍ ଅଛି। ଆଜି ଏ 6 ମାସ ହେଲାଣି ବନ୍ଧା ହେଇଛି। ଯେତେ ଥର ଦେଇ ମାନେ ଲୋଡ଼ ଦେଇକି ପଠେଇଲା ବେଳକୁ ଲସ୍ ହେଇକିରି ଫେରିକି ଆସୁଛି, ମାଛ ନାହିଁ। ଆମେ ଯଦି 50,000 ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି ଲୋଡ଼ ଦେଇକି ପଠାଉଛୁ, 30,000 20,000 ମାଛ ମାରିକି ଆଣୁଛନ୍ତି। ବାଧ୍ୟ ହେଇକି ତିନିଟା ଯାକ ବୋଟ୍ ଆମେ ବାନ୍ଧିକି ରଖିଛୁ। ଏଇଭଳିଆ ଏସିଡ଼୍ ପାଣି ହେଲେ ତ ଆମ ପାରାଦ୍ୱୀପରେ ମାଛର ଆମର ଇଏ ଟ୍ରେଡ଼ଟା ହିଁ ବନ୍ଦ ହେଇଯିବ। କିଏ କେତେ ଲସ୍ କରିକିରି ଆପଣ ବୋଟ୍ ଚଲେଇବେ?
ଇଲିସି ଏଇ ସମୟ ଭିତରେ ଇଲିସି ଏଭଳି ହେଉଥିଲା, ଲୋକ ବର୍ତ୍ତମାନ 2017-18 ଭିତରେ ଲୋକ 18 ବାଙ୍କି ପାଖରେ ବର୍ତ୍ତମାନ ଛକରେ ଗାଡ଼ି ରଖି ଚାଲି ଚାଲି ଆସୁଥିଲେ। ଏଇନା ଏମିତି ଅବସ୍ଥା ହେଇଛି, ଡଙ୍ଗା ଗୋଟାକେ ଚାରିଟା ପାଞ୍ଚଟା ଲେଖା ଇଲିସି ବର୍ତ୍ତମାନ ହେଉଛି। ଏଇ ଯେଉଁ କମ୍ପାନୀମାନେ ସବୁ ପାଇପ୍ ଛାଡ଼ିଲେ, ସବୁ ଗ୍ୟାସ୍ ପାଇପ୍ ସବୁ ଛାଡ଼ିଲେ, ସବୁ ବର୍ତ୍ତମାନ ସମୁଦ୍ରକୁ ଇଲିସି ଆସୁନାହାନ୍ତି। ଚାରି ପାଞ୍ଚଟା ଲେଖା ଇଲିସି ହେଉଛି। ଇଲିସିର ରେଟ୍ ଏଇଟା 2200 2300 ଟଙ୍କା ରହୁଛି ସବୁ କିଲିକିଆ। ଆଉ ଯେଉଁଗୁଡ଼ାକ ବର୍ତ୍ତମାନ ଆମେ ଆଣୁଛୁ ବାଲେଶ୍ୱର ଆଡ଼ୁ ଯଦି ଆଣୁଛୁ ଇଲିସି, ସେଗୁଡ଼ାକ ରହୁଛି 1800, 1700, 2000 ଭିତରେ ରହୁଛି। ଆଉ ଇଲିସି ଯେତେବେଳେ ବର୍ତ୍ତମାନ କ'ଣ ଇଲିସିଟା ଆସନ୍ତି, ଧାନର ଯେଉଁ ମାନେ ଫୁଲଟା ଯେତେବେଳେ ବର୍ତ୍ତମାନ ଖସିଲା ପରେ ଯେଉଁ ଗୋଳି ପାଣିଟା ଆସେ ନଈକି, ସେଥିରେ ଇଲିସି କିଛି ଆସନ୍ତି, ପାରାଦ୍ୱୀପ ଆସନ୍ତି, ମାନେ ଇଏ କରିବାକୁ ମୁହଁକୁ ଆସନ୍ତି, ଇଏ କରିବାକୁ ବହୁତ ମାନେ ଇଏ ହୁଏ, ଆମଦାନୀ ବହୁତ ଇଲିସି ହୁଏ। ଏ ଯେଉଁ କମ୍ପାନୀ ମାନେ ସବୁ ପାଇପ୍ ଛାଡ଼ି ସାରିଲାଣି, ଆଉ ତ ସିଏ ଆସୁନାହାନ୍ତି। ଚାରି ପାଞ୍ଚଟା ଲେଖା ମାତ୍ର ଆସୁଛନ୍ତି। ଚାରି ପାଞ୍ଚଟା ରେଟ୍ ବର୍ତ୍ତମାନ ହାଇ ଚାର୍ଜ ରେଟ୍ ହେଉଛି। ପାରାଦ୍ୱୀପ ଇଲିସି ଉପରେ ଡିମାଣ୍ଡ ଅଛି। ପାରାଦ୍ୱୀପ ଇଲିସିଟା ଟିକେ ସମସ୍ତଙ୍କର ଟେଷ୍ଟ। ଆଉ ବର୍ତ୍ତମାନ ଦୀଘା ଇଲିସି ବର୍ତ୍ତମାନ ମାନେ ଟିକେ କମ୍ ଟେଷ୍ଟ, ବାଲେଶ୍ୱର ଇଲିସି ବି ଟେଷ୍ଟ କମ୍। ପାରାଦ୍ୱୀପ ଇଲିସିଟା ଟିକେ ବର୍ତ୍ତମାନ ଭଲ ଲାଗେ ଟିକେ ଲୋକଙ୍କୁ ଖାଇବାକୁ। ଦୀଘାଟା ରହୁଛି 1600 1700 ଭିତରେ ରହୁଛି। ବର୍ତ୍ତମାନ ବାଲେଶ୍ୱର ରହୁଛି 1800 2000 ଭିତରେ ରହୁଛି। ପାରାଦ୍ୱୀପଟା ରହୁଛି 2300। ସାଧାରଣ ଲୋକ ଇଲିସି ଖାଇବା କଷ୍ଟକର, ଖାଲି ଗିଫ୍ଟ ଆକାରରେ ଯାଉଛି, ଯେଉଁମାନେ ବଡ଼ ବଡ଼ିଆ ଲୋକ ଖାଉଛନ୍ତି। ଆଉ କ'ଣ,